ହାଏ ପିଲାମାନେ, ଆଜି ଆମେ କ'ଣ କରିବା? ବିସ୍ତାରିତ ରୂପରେ ଲେଖିବାକୁ ଶିଖିବା। ଠିକ ଅଛି? କିଛି ସଂଖ୍ୟା ତୁମକୁ ଦେବି, ତମେ କ'ଣ କରିବ? ତାକୁ ବିସ୍ତାରିତ ରୂପରେ କିପରି ଲେଖା ହୁଏ ତାହା ଶିଖିବ ଏବଂ ତମେ ପ୍ରାକ୍ଟିସ କରିବ। ଠିକ ଅଛି? ତେବେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିଲ ପିଲେ, ତୁମ ପାଇଁ ଚାରୋଟି ପ୍ରଶ୍ନ ଲେଖିଛି। ଠିକ ଅଛି? ସେ ପ୍ରଶ୍ନକୁ ଅଭ୍ୟାସ କରିବା, ତୁମେ ଜାଣିବ କେମିତି ବିସ୍ତାରିତ ରୂପରେ ଲେଖା ହୁଏ। ଠିକ ଅଛି? ଦେଖିଲ, 1 ନମ୍ବର ପ୍ରଶ୍ନ, କିଛି ସଂଖ୍ୟା ଲେଖା ହେଇଛି। ଠିକ ଅଛି? ଏଇ ସଂଖ୍ୟାକୁ ଆମେ କିପରି ବିସ୍ତାରିତ ରୂପରେ ଲେଖିବା? ଠିକ ଅଛି? ଦେଖ, ପ୍ରଥମେ କେତେ ଅଛି? 2। 2 ଲେଖିଲ। 2କୁ ଛାଡ଼ିକି ଯେତିକି ସଂଖ୍ୟା ରହିଲା ସେତିକି ଆର ଡାହାଣ ପଟ ଶୂନ ବସେଇଦେବ। ଠିକ ଅଛି? ଆକୁ ଛାଡ଼ି ଗଣିଲ, ଏଇଟା କେତେଟା ଅଛି? 1, 2, 3, 4, 5। 5ଟା ଶୂନ ବସେଇଦେଲ। ଠିକ ଅଛି? ତାପରେ ମିଶାଣ ଦେଲ। ତାପରେ କାହାର ପାଳି? 3ର। 3 ଲେଖିବ। 3କୁ ଛାଡ଼ି ତାର ଡାହାଣ ପଟ କେତେଟା ସଂଖ୍ୟା ରହିଲା? 1, 2, 3, 4। କେତେଟା ରହିଲା? 4ଟି ଶୂନ ଦେଇଦବ। ଠିକ ଅଛି? ତାହେଲେ ମିଶାଣ କରି କାହାର ପାଳି? 3 ପରେ କିଏ ଅଛି? 5। 5କୁ ଲେଖିବ। 5କୁ ଛାଡ଼ି ତାର ଡାହାଣ ପଟୁ କେତେଟା ସଂଖ୍ୟା ରହିଲା? 3ଟି। 1, 2, 3, 3ଟା ଶୂନ ଦେଲ। ଠିକ ଅଛି? ତାପରେ ମିଶାଣ ଦେଲ। ତାପରେ 5 ପରେ କିଏ ଅଛି? 6। 6କୁ ଲେଖିବା। 6କୁ ଛାଡ଼ିକି ତାର ଡାହାଣ ପଟ କେତେଟା ଅଛି? 2ଟା। ସେଥିପାଇଁ 2ଟା ଶୂନ ଦେଇଦେବ। ଠିକ ଅଛି? ତାର ମିଶାଣ ଦେବ। 6 ପରେ କିଏ ଅଛି? 4। 4କୁ ଲେଖିବା। 4ର ଡାହାଣ ପଟୁ କେତେଟା ସଂଖ୍ୟା ଅଛି? ଗୋଟିଏ। ସେଥିପାଇଁ ଗୋଟିଏ ଶୂନ ଦେଲ। 4 ପରେ କିଏ ଅଛି? ସେଥିପାଇଁ ମିଶାଣ 8। 8 ପରେ ଅଛି କି ସଂଖ୍ୟା? ନାହିଁ। ସେଥିପାଇଁ ତାପରେ ଆଉ ଶୂନ ରହିବ ନାହିଁ। ଠିକ ଅଛି? ଏଇଭଳିଆ ସବୁ ବିସ୍ତାରିତ ରୂପରେ ଲେଖା ହୁଏ। 2 ନମ୍ବରକୁ ଦେଖ କେମିତି ଲେଖିବା। ପ୍ରଥମେ କିଏ ଅଛି? 5। 5 ଲେଖିଲ। 5କୁ ଛାଡ଼ି ତାର ଡାହାଣ ପଟୁ କେତେଟା ସଂଖ୍ୟା ରହିଲା? 1, 2, 3, 4, 5। 5ରେ ଶୂନ ଦେଇଦେଲ। ଠିକ ଅଛି? 5 ପରେ କିଏ ଅଛି? 6। 6କୁ ଛାଡ଼ି କେତେଟା ସଂଖ୍ୟା ରହିଲା? 4ଟି। 4ଟା ଶୂନ ଦେଇଦେବା। ଠିକ ଅଛି? ତାପରେ ମିଶାଣ ଦେଇ କିଏ ଅଛି? 4। 4କୁ ଲେଖିଲ। 4ର ଡାହାଣ ପଟୁ କେତେଟା ସଂଖ୍ୟା ଅଛି? 3ଟି। 3ଟି ଶୂନ ଦେଇଦେବ। ସରିଲା। ତାହେଲେ ମିଶାଣ। ଠିକ ଅଛି? 4 ପରେ କିଏ ଅଛି? 3। 3କୁ ଲେଖିଲ। 3ର ଡାହାଣ କେତେଟା ସଂଖ୍ୟା ଅଛି? 2ଟି। 2ଟା ଶୂନ ଦେଇଦେଲ। ମିଶାଣ। 3 ପରେ କିଏ ଅଛି? 2। 2କୁ ଲେଖିଲ। 2ର ଡାହାଣ କେତେଟା ସଂଖ୍ୟା ଅଛି? ଗୋଟିଏ। ଏଥିପାଇଁ ଗୋଟିଏ ଶୂନ ଦେଲ। ଲାଷ୍ଟରେ କିଏ ଅଛି? ଗୋଟିଏ ମାତ୍ର, 8। ଠିକ ଅଛି? 3 ନମ୍ବରକୁ ଦେଖ। ପ୍ରଥମେ କେତେ ଅଛି? 6। 6ର ଡାହାଣ ପଟୁ କେତେଟା ଅଛି? 1, 2, 3, 4, 5। 5ଟା ଶୂନ ଦେଇଦେଲ। ଠିକ ଅଛି? 6 ପରେ କିଏ ଅଛି? 4। ଏଇ 4କୁ ଲେଖିଲ। 4ର ଡାହାଣ ପଟକୁ ଯେତିକିଟା ସଂଖ୍ୟା ରହିଲା ସେତିକିଟା ଶୂନ ଦେବ। ଡାହାଣ କେତେଟା ଅଛି? 1, 2, 3, 4। 4ଟା ଶୂନ ଦେଇଦେଲ। ଠିକ ଅଛି? 4 ପରେ କାହାର ପାଳି? 2। 2କୁ ଲେଖିଲ। 2ର ଡାହାଣ ପଟୁ କେତେଟା ସଂଖ୍ୟା ଅଛି? 3ଟି। ସେଥିପାଇଁ ଆମେ 3ଟି ଶୂନ ଦେବା। ଠିକ ଅଛି? 2 ପରେ କାହାର ପାଳି? 8। 8କୁ ଲେଖିଲ। 8ର ଡାହାଣ ପଟ କେତେଟା ସଂଖ୍ୟା ଅଛି? 2ଟି। ସେଥିପାଇଁ 2ଟି ଶୂନ ଦେଇଦେଲ। ତାପରେ ମିଶାଣ ଦେବ। 8 ପରେ କାହାର ପାଳି? 5। 5କୁ ଲେଖିଲ। 5ର ଡାହାଣ ପଟ କେତେଟା ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା। ସେଥିପାଇଁ ଗୋଟିଏ ଶୂନ ଦେଲ। ଠିକ ଅଛି? ତାପରେ 5 ପରେ କିଏ ଅଛି? 1। 1 ପରେ ଆଉ ସଂଖ୍ୟା ଅଛି କି? ନାହିଁ। ସେଥିପାଇଁ ତାପରେ ଆଉ ଶୂନ ଲାଗିବ ନାହିଁ। ଠିକ ଅଛି? ଦେଖ, 4 ନମ୍ବର ଶେଷ ପ୍ରଶ୍ନ। ପ୍ରଥମେ କେତେ ଅଛି? 9। 9 ଲେଖିଲ। 9କୁ ଛାଡ଼ି ଡାହାଣ ପଟୁ କେତେ ସଂଖ୍ୟା ରହିଲା? 1, 2, 3, 4, 5, 6। 6ଟା ଶୂନ ଦେଇଦେଲ। ଠିକ ଅଛି? ତାପରେ ମିଶାଣ ଦେଲ। 6 ପରେ କିଏ ଆସିବ?
2। 2ର ଡାହାଣ ପଟୁ କେତେଟା ସଂଖ୍ୟା ରହିଲା? 1, 2, 3, 4, 5। 5ଟି ଶୂନ ତମେ ଦେଇଦେଲ। ଠିକ ଅଛି। 2 ପରେ କାହାର ପାଳି? 6। 6କୁ ଲେଖିଲ। 6ର ଡାହାଣ ପଟୁ କେତେଟା ସଂଖ୍ୟା ଅଛି? 4ଟି। 4ଟା ଶୂନ ଦେଇଦେଲ। ଠିକ ଅଛି। ତାର ମିଶାଣ ଦେବା। 6 ପରେ କିଏ ରହିବ? 4। ଠିକ ଅଛି। ଏଇ 4ର ଡାହାଣ ପଟୁ କେତେଟା ଅଛି? 3ଟି ସଂଖ୍ୟା ଅଛି। ଆମେ 3ଟି ଶୂନ ଦେଇଦେଲେ। ଠିକ ଅଛି। ମିଶାଣ ଦେଇକି 4 ପରେ କିଏ ଅଛି? ଶୂନ। ଶୂନ ଦେଲେ। ଶୂନ ଡାହାଣ ପଟୁ କେତେଟା ଅଛି? 2ଟା। ଆମେ 2ଟା ଶୂନ ଦେବା ନା, ଶୂନ ଅଛି ମାନେ ଗୋଟିଏ ଶୂନ ଲେଖା ହବ। ବୁଝିଲ ନା ନାଇଁ? ଆରେ ଶୂନ ତମେ ଯଦି 1000ଟା ଶୂନ ଲେଖିବ ତାର ମୂଲ୍ୟ କଣ ବଦଳିବ କି? ନାଇଁ। ସେଥିପାଇଁ ଶୂନ ଲେଖିଲା ବେଳକୁ ସେଇ ଗୋଟିଏ ହିଁ ଶୂନ ଲେଖା ହବ। ଠିକ ଅଛି। ତାମାନେ ଏଇ 2ଟା ଶୂନକୁ ଆମେ ଲିଭେଇ ଦେବା, ତାପରେ ମିଶାଣ ଦେବା। ଠିକ ଅଛି। ତାପରେ କିଏ କାହାର ପାଳି? 5ର। 5 ଲେଖିଲ। 5 ପରେ କେତେଟା ସଂଖ୍ୟା ଅଛି? ଗୋଟିଏ ସଂଖ୍ୟା, ଗୋଟିଏ ଶୂନ ଦେଲ। ଠିକ ଅଛି। ତାପରେ 5 ପରେ କାହାର ପାଳି? 1। 1 ପରେ କିଛି ସଂଖ୍ୟା ନାହିଁ, ସେ ଗୋଟିଏ ସଂଖ୍ୟା 1 ଲେଖା ହେଲା। ଠିକ ଅଛି ପିଲେ, ବୁଝିପାରିଲଟି? ତାହେଲେ ବିସ୍ତାରିତ ରୂପରେ ଯେତେବେଳେ ଲେଖିବା ପାଇଁ ତମକୁ ଗଣିତରେ ଆସିବ, ସେଇ ସମୟରେ ଏଇଭଳିଆ କରିବ। ଠିକ ଅଛି। ପ୍ରଥମ ଯୋଉ ସଂଖ୍ୟା ଥିଲା ସେଇ ସଂଖ୍ୟା ଲେଖିଲ। ସେଇ ସଂଖ୍ୟାକୁ ଛାଡ଼ିକି ଡାହାଣ ପଟ ଯେତିକିଟା ସଂଖ୍ୟା ଅଛି ସେତିକିଟା ଶୂନ ଦିଆହେଲା। ଏଠି କେତେଟା ସଂଖ୍ୟା ଥିଲା? 1, 2, 3, 4, 5। 1, 2, 3, 4, 5, 5ଟା ଶୂନ ଦିଆହେଲା। ଠିକ ଅଛି। ତାହେଲେ 2 ପରେ 3 ଅଛି, 3 ଲେଖିଲ ମିଶାଣ ଦେଇକି। 3କୁ ଛାଡ଼ି ଡାହାଣକୁ ଯେତିକି ସଂଖ୍ୟା ରହିଲା ସେତିକି ଶୂନ। ତମେ ପିଲେ ନଜର କରିଥିବ କଣ, ଦେଖ ଏଥିରେ କେତେଟା ଶୂନ ଦିଆହେଲା? 1, 2, 3, 4, 5। କେତେଟା ଶୂନ? 5ଟା। ଏଥିରେ କେତୋଟି ଶୂନ? 1, 2, 3, 4। ଏଠି 5ଟା ଶୂନ, ଏଠି 4ଟା ଶୂନ, ଗୋଟିଏ କମିଲା। ଏଠି 4ଟା ଶୂନ, ଏଠି ଦେଖ 3ଟା ଶୂନ, ଗୋଟିଏ କମିଲା। ଏଠି 2ଟା ଶୂନ, ଗୋଟିଏ କମିଲା। ଏଠି ଦେଖ ଗୋଟିଏ ଶୂନ, ଗୋଟିଏ କମିଲା। ତାମାନେ ସବୁବେଳେ କଣ ହବ? ଗୋଟିଏ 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 କମି କମି ଯିବ। କୋଉ ପର୍ଯ୍ୟନ୍ତ? ଶେଷ ସଂଖ୍ୟା ପର୍ଯ୍ୟନ୍ତ। ଠିକ ଅଛି। କିନ୍ତୁ ଶେଷ ସଂଖ୍ୟାଟି ଗୋଟିଏ ରହିବ, ଶୂନ କେବଳ ଏଇ ପର୍ଯ୍ୟନ୍ତ ହବ। ଠିକ ଅଛି। ତାହେଲେ ତମେ କଣ କରିବ? ଯେତେବେଳେ ବିସ୍ତାରିତ ରୂପରେ ଲେଖିବାକୁ ତମକୁ ପ୍ରଶ୍ନ ଆସିବ, ସେଇ ସମୟରେ ତମେ କଣ କରିବ? ଏଇଭଳିଆ ଲେଖିବ। ଠିକ ଅଛି ପିଲେ, ଆଜିର ଭିଡିଓଟି କେମିତି ଲାଗିଲା? ଭଲ ଲାଗିଲା? ଯଦି ଭିଡିଓଟି ତୁମକୁ ଭଲ ଲାଗିଲା ତେବେ କଣ କରିବ? ଭିଡିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ତୁମେମାନେ ପାଇପାରିବ। ଠିକ ଅଛି। ପୁଣି ଥରେ ଦେଖା ହବ ଆଗାମୀ ଭିଡିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।